ଆସନ୍ତା ଏକ ସପ୍ତାହ ଭିତରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। କମିଟି ଗଠନ ପରେ ବୈଠକ ବସି ଅନୁମୋଦନ ପରେ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇ ଜଣ ଅଭିଜ୍ଞ ଅଧିକାରୀ ନିୟୋଜିତ ହୋଇସାରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଉଚ୍ଚସ୍ତରୀୟ କମିଟି ବୈଠକ ବସି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ଆଧାରରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଏହା ସହିତ ଆସନ୍ତା 19 ତାରିଖରେ ରଥଯାତ୍ରା ପରବର୍ତ୍ତୀ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବିଶେଷ କରି ମହାପ୍ରଭୁଙ୍କ ଯାନିଯାତ୍ରା ପର୍ବପର୍ବାଣୀ କିଭଳି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହୋଇପାରିବ, ସେ ନେଇ ଆଲୋଚନା କରାଯିବ। ସେହିପରି ରଥଯାତ୍ରାର ସଫଳତା ଏବଂ ବିଫଳତାକୁ ନେଇ ଉକ୍ତ ବୈଠକରେ ତର୍ଜମା କରାଯିବ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି।
ଆରବିଆଇ ତାଙ୍କ ଅଫିସରଙ୍କୁ ନିଯୁକ୍ତ କରିସାରିଛନ୍ତି ଏବଂ ତାଙ୍କୁ ସେମାନେ ତାଙ୍କର ନାଁ ବି ଆମକୁ ପଠାଇ ସାରିଛନ୍ତି। କେବଳ ଏବେ ହୁଏତ 3-4 ଦିନ, 5 ଦିନ ଭିତରେ କି ସପ୍ତାହେ ଭିତରେ ମ୍ୟାକ୍ସିମମ୍ ଏବେ ମ୍ୟାନେଜିଂ କମିଟି ତିଆରି ହେଇଗଲା ପରେ ମ୍ୟାନେଜିଂ କମିଟିର ଗୋଟେ ଆପ୍ରୁଭାଲ୍ ଦରକାର, ଯାହାଫଳରେ କି ହାଇ ଲେଭେଲ୍ କମିଟି ତାର କାମକୁ ତଦାରଖ କରିପାରିବ। ତେଣୁ ସେ ହାଇ ଲେଭେଲ୍ କମିଟି ତାର ମନ୍ଦିରର କାମକୁ ତଦାରଖ କରିବ ଏବଂ ତାଙ୍କ ଉପସ୍ଥିତିରେ ଆରବିଆଇର ଯେଉଁ ଅଧିକାରୀ ଦୁଇ ଜଣ ଆସିଛନ୍ତି, ଯେଉଁମାନେ ଅଭିଜ୍ଞ ଅଧିକାରୀ, ଏଇ ଯେଉଁ ରତ୍ନଭଣ୍ଡାର ଗଣତି ମନ୍ତ୍ରୀ ମାନେ ମହାପ୍ରଭୁଙ୍କର ଭଣ୍ଡାରର ଗଣତି ମଣତି ଦୃଷ୍ଟିରୁ, ତାଙ୍କର ଉପସ୍ଥିତିରେ ଗଣତି ମଣତିର ପ୍ରକ୍ରିୟା ଆରମ୍ଭ ହେବ। ଭିତର ରତ୍ନଭଣ୍ଡାରରେ ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର, ସପ୍ତାହେ ଭିତରେ ପ୍ରାୟତଃ ପରିଚାଳନା କମିଟି ତିଆରି ହେଉଛି ଏବଂ ପରିଚାଳନା କମିଟି ତିଆରି ହେବା ପରେ, ତାଙ୍କର ଆପ୍ରୁଭାଲ୍ ପରେ ହାଇ ଲେଭେଲ୍ କମିଟି ତାର ତଦାରଖ କରିକି ସେ କାମ ଆରମ୍ଭ କରିବ।